ପୁଣି ଥରେ ନିଜ ମାଟି, ନିଜ ଜନ୍ମଭୂମିରେ ମହାମହିମ। ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପରେ ଚତୁର୍ଥ ଥର ପାଇଁ ମୟୂରଭଞ୍ଜ ଗସ୍ତରେ ଆସି ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବୁଧବାର ସକାଳ 11ଟା 10 ମିନିଟ୍ରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ରାଇରଙ୍ଗପୁରର ଦାଣ୍ଡପୋଷରେ ଅବତରଣ କରିବା ପରେ ସାରା ସହର ଉତ୍ସବ ମୁଖର ହୋଇଉଠିଛି। ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମହାମହିମଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏହି ଗସ୍ତର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥିଲା ମହୁଲଡିହାସ୍ଥିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଲିଡେ ହୋମ୍ର ଲୋକାର୍ପଣ। ରାଷ୍ଟ୍ରପତି ପଦରୁ ଅବସର ଗ୍ରହଣ କରିବା ପରେ ମହାମହିମ ଏହିଠାରେ ହିଁ ରହଣି କରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ମିତ ଏହି 16ଟି କୋଠରୀ ବିଶିଷ୍ଟ ବିଳାସପୂର୍ଣ୍ଣ ବଙ୍ଗଳା ଏବେ ରାଇରଙ୍ଗପୁରର ଗର୍ବ ସାଜିଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାଷ୍ଟ୍ରପତି ଏହାର ଉଦ୍ଘାଟନ କରିବା ସହ ନିଜର ଭବିଷ୍ୟତ ରହଣୀସ୍ଥଳକୁ ବୁଲି ଦେଖିଥିଲେ। କେବଳ ଉଦ୍ଘାଟନ ନୁହେଁ, ନିଜ ଅଞ୍ଚଳର ପିଲାଙ୍କ ସହ ସମୟ ବିତାଇବାକୁ ମହାମହିମ ଭୁଲି ନାହାନ୍ତି। ମହୁଲଡିହା ସରକାରୀ ଏସ୍ଏସ୍ଟି ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପହଞ୍ଚି ସେ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିଥିଲେ। ସେଠାରେ ଭଞ୍ଜବୀର ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତି ଲୋକାର୍ପଣ କରିବା ସହ ପିଲାମାନଙ୍କୁ ଶିକ୍ଷା ଓ ସଂସ୍କାରର ମନ୍ତ୍ର ଦେଇଥିଲେ। ଆଧ୍ୟାତ୍ମିକତାର ସହ ଯୋଡ଼ି ହୋଇ ରାଷ୍ଟ୍ରପତି ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ଦର୍ଶନ କରିଥିଲେ। ଏହି ଅବସରରେ ମନ୍ଦିର ପରିସରରେ ଏକ ସ୍ୱତନ୍ତ୍ର ଡକ୍ୟୁମେଣ୍ଟାରୀ ସୁଟିଂ ମଧ୍ୟ କରାଯାଇଛି। ବ୍ରହ୍ମକୁମାରୀ ଈଶ୍ୱରୀୟ କେନ୍ଦ୍ର ଗସ୍ତ ପରେ ସେ ନିଜ ବାସଭବନରେ କିଛି ସମୟ ବିଶ୍ରାମ ନେବେ। ଅପରାହ୍ନରେ କଚେରୀ ପଡ଼ିଆରେ ଏକାଧିକ ଉନ୍ନତିମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରି ରାଇରଙ୍ଗପୁର ବିକାଶରେ ଏକ ନୂଆ ଅଧ୍ୟାୟ ଯୋଡ଼ିବେ ମହାମହିମ। ରାଷ୍ଟ୍ରପତିଙ୍କ ଏହି ଗସ୍ତ ରାଇରଙ୍ଗପୁରର ବିକାଶ ଓ ସୌନ୍ଦର୍ଯ୍ୟକରଣକୁ ଏକ ନୂଆ ରୂପ ଦେଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ମହାମହିମଙ୍କ ଏହି ଗସ୍ତକୁ ନେଇ ସ୍ଥାନୀୟ ଲୋକେ ବେଶ୍ ଖୁସି। ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।